ହାଏ ହ୍ୟାଲୋ, ଚାଲନ୍ତୁ ଦେଖିବା ଆଜି ଆମ ଘରେ କ'ଣ ଚାଲିଛି, କାହାକୁ ଦିଆହେବ, କ'ଣ ପାଇଁ ଦିଆହେବ ପିଠା। ଏଇ ଦେଖନ୍ତୁ, ଏଇଠି ଆମ ବୋଉ, ଏଇଠି ଖୁଡ଼ି କଢ଼ିବାରେ ବ୍ୟସ୍ତ। ଏଇଟା କେଉଁ ପିଠା ବୋଉ? କହ କହ କହ। ମଣ୍ଡା ପିଠା। ଆଉ କେଉଁ ପିଠା ଗୋଟେ ହବ? କେଉଁ ପିଠା ହବ ଗୋଟେ କହୁଥିଲୁ?
କାକେରା, ଛଣା।
ଛଣା କାକେରା। ଆଉ ସାନ ଖୁଡ଼ି କ'ଣ କରୁଛ? କର କର କର। ଦେଖିବ, ସାନ ଖୁଡ଼ି ପୁରା ଗୋଲ କରିବ ପିଠାଟାକୁ। ଦେଖ କରୁଛି। ସିଏ ବସିଥିଲା ଦାଦାଙ୍କ ପାଖରେ, ମୁଁ ତାକୁ ଭିଡ଼ିକି ନେଇ ଆସିଛି, ଏକୁଟିଆ ବୋଉ କରୁଥିଲା ବୋଲି। ଏଇଠି ଦେଖନ୍ତୁ, ଷ୍ଟାର୍ଟ ହେଉଛି। ସିଏ କ'ଣ ଗୋଟେ ଗୋଟେ ପାଟିରେ ପୁରେଇଛି, କିଛି କହିପାରୁନି, ସେଥିପାଇଁ ଚକୋଲେଟ୍ ଖାଉଛି। ଆକ୍ଚୁଆଲି କ'ଣ ପାଇଁ ହେଉଛି ପିଠା? କାରଣ ହେଉଛି କି ଆମ ଘରେ ହେଉଛି ଘାଣ୍ଟ ଦେଇଥିଲେ ମୋ ନଣନ୍ଦ, ସେଇଥିପାଇଁ ଟିଫିନଟା ବାକି ଅଛି, କ'ଣ କରାହେବ ବୋଲି ସେଥିପାଇଁ କହିଲେ ନାଇଁ, ତୋ ଶ୍ୱଶୁର ପାଇଁ ଟିକେ ପିଠା ନେଇଯିବା। ଆଉ ଜ୍ୱାଇଁକି ପଚାରିଲା, ଜ୍ୱାଇଁ କହିଲେ ମୁଁ ଛଣା ପିଠା ଖାଇବି, ତ ସେଥିପାଇଁ ଛଣା ପିଠା ହେବ। ସିଝା ପିଠା ଟିକେ ମୋ ଶ୍ୱଶୁର ନଣନ୍ଦ ପସନ୍ଦ କରନ୍ତି ବୋଲି ତାଙ୍କ ପାଇଁ ଏକାଥରେ ଯିବ। ଆଉ ହଉ ମାମି ଖୁଡ଼ି, କହ ପିଠାଟା କେମିତି ହୁଏ? ଫାଷ୍ଟ ପାଣି ପକାବ, ଟିକେ କହ, ଟିକେ ଲୋକ ଟିକେ ଜାଣନ୍ତୁ। କହ, ସତ କଥା, ମିଛ କଥା କହ। ଏଇ ତ ଆଉ ବୋଉ ତୁ କହ, କ'ଣ କ'ଣ ପାଣି ପକାହବ, କ'ଣ କ'ଣ କରାହବ? ଫାଷ୍ଟ ପାଣି ଦିଆହବ, ପାଣି ଦିଆକି ଫୁଟା ହେବ। ଫୁଟା ହେଇସାରିକି କେତେ ସୁଜିରେ କେତେ କ'ଣ ଚିନି ଦିଆହବ? ଏଇ ସିଏ ମାନେ ଏମାନେ କ'ଣ କିଛି
ବେଲାଏ ସୁଜିରେ 2 ବେଲା ପାଣି।
2 ବେଲା ପାଣି, ବେଲାଏ ସୁଜିରେ 2 ବେଲା ପାଣି। ତାପରେ ଚିନି ଅଧ କିଲେ କିଲେ କରିକିନି ତାକୁ ଫାଷ୍ଟ ହେଉଛି ଜନ୍ତି ଦେବ। ଜନ୍ତିକି ତାପରେ ତାକୁ ଏମିତି ଚକଡ଼ିବ। ଚକଡ଼ିକି ଏଇଠି ପୁର ତିଆରି କରିଦେବ, ନଡ଼ିଆ ପୁର ଚିନିରେ। ଗୁଡ଼ରେ କଲେ ତ ମୋତେ ଭଲ ଲାଗେନି, ଚିନିରେ କରିବ। ତାପରେ ତ ଗଢ଼ିବ ଆଉ ସେଇ ସାନ ଖୁଡ଼ି ଭଳିଆ। ଆଉ ଗଢ଼ା ଷ୍ଟାର୍ଟ ହେଇଗଲାଣି। ଆଉ
ପୁଷ୍ପ ଦଉନ, ଯେତେବେଳେ ଦିଆ ହବ, ଛଣା ହବ, ସେତେବେଳେ କରିବ।
ଖାଲି କାକରା ହବ ତ, ନଡ଼ିଆ ଦିଆହବନି ତ?
ସେମିତି କର।
ସାଧା କାକରା କହୁଛୁ ତ କାକରା ଖାଇବୁ।
ସିଏ ପଚାରିଲା କି ଜ୍ୱାଇଁ କ'ଣ ଖାଇବ? ମୁଁ କହିଲି ସେ ତ କାକରା ଖାଇବାକୁ ଭଲ ପାଆନ୍ତି, ଛଣା ଛଣି ଜିନିଷ ତାଙ୍କୁ ଟିକେ ଭଲ। ମୁଁ ଗଢ଼ିଥାନ୍ତି, ମୋତେ ତ ଗଢ଼ି ଆସେନି ହେଲା। ମୁଁ ଫାଷ୍ଟ ମିଛରେ କହିଲି ତାକୁ ଗଢ଼ିଦେବି, କହିଲେ ତୋତେ ଗଢ଼ି ଆସେ? ମୁଁ କହିଲି ସେମିତି। ଆଉ ତାପରେ ମୁଁ କହିଲି ଯାଇ ଯାଇଛି ସାନ ଖୁଡ଼ି ଡାକିଦେବି, ସିଏ ହେଲେ ସାଙ୍ଗେ ସାଙ୍ଗେ ଗଢ଼ିଦେବ। ସାନ ଖୁଡ଼ି ହେଉଛି ରୁଟି ବେଲିବାରେ ଫାଷ୍ଟ, ସାଙ୍ଗେ ସାଙ୍ଗେ ରୁଟି ବେଲିଦେବ। ଆଉ ମୋ ବୋଉ ପକୁଡ଼ି ଛାଣିବାରେ ଆଉ ସବୁ ଛଣାଛଣି ଜିନିଷରେ ସିଏ ପୁରା ଫାଷ୍ଟ। କିନ୍ତୁ ଛଣାଛଣିଟା ଟିକେ ବାସ୍ନା ହୁଏନି ବୋଉ ହାତରୁ? ଏଇଠୁ କରୁଥିବ, ସିଆଡ଼େ ବାସ୍ନା ହେଉଥିବ। ଏଥର ଆପଣମାନେ ଜାଣିପାରିଲେ ନା ନାହିଁ? ବେଲାଏ ସୁଜିରେ 2 ବେଲା ପାଣି ଦେଇକି କରିବେ ପିଠା। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଖାଇସାରିଲା ପରେ ନିଜେ ଘରେ କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟସରେ ଜଣାଇବେ। ତାପରେ ଆକୁ ଏଇଟା ଗଢ଼ା ହେଇସାରିଲା, ଗଢ଼ା ହେଇସାରିକି ଛଣା ହେବ। ଆଉ ଯଦି ତୁମେ ଚାହିଁବ, ପାଣିରେ ଯେଉଁ ଇଟଲି ଛାଞ୍ଚରେ ତାକୁ କ'ଣ କରିବ, ଏଇ ପିଠାକୁ ବାମ୍ଫେଇ ଦେବ, ଯେମିତି ମୋମୋ କରୁଛ ସେମିତି ବାମ୍ଫେଇ ଦେବ। ଯଦି ଯିଏ ତେଲ ଜିନିଷ ନ ଖାଇବ, ନହେଲେ ତେଲରେ ତାକୁ ଛାଣିବ, ଭଲ ଲାଗିବ, ଟେଷ୍ଟି ଟେଷ୍ଟି ଲାଗିବ।
ସିଝା।
ମୁଁ ସବୁ ଭଲ ପାଉଛନ୍ତି ଇଏକୁ ଦେଇଦେବା। ଆଉ ନଡ଼ିଆ ପାଇଗଲିନି, କାକରା ଗୋଟାଏ ନଡ଼ିଆ ନା ବସେଇ ଦିଏ ବେଲା ତାହେଲେ।
ଆଜି ବହୁତ କାମ, ଦି ଯା ଯାକ କେତେ କାମ କଲେଣି। ଇଏ ହେଉଛି ସାନ, ଏଇଠି ଯିଏ ବସିଥିଲା ମୋ ବୋଉ, ସିଏ ହେଉଛି ବଡ଼। କେମିତି?
ନା, ଚାରି ଜଣ ତ ଦି ଜଣଙ୍କୁ ସବୁବେଳେ କହୁଛ।
ହଁ ହଁ ହଁ, ଆକ୍ଚୁଆଲି ସେ ବଡ଼ ଖୁଡ଼ି ଟିକେ ଶୋଇଛନ୍ତି ତ ସେଥିପାଇଁ ତାଙ୍କୁ ଦେଖି ହେବନି। ଆଉ ବଡ଼ ବୋଉ ତ ସିଏ ତାର ସେପଟ ଘରେ ଶୋଇଛି। ଆଉ ବୋଉ ଆଉ ଖୁଡ଼ି ଅଛନ୍ତି। ଆଉ ଖୁଡ଼ି କ'ଣ କହୁଛ କୁହ? ଆଉ ଆଜି କ'ଣ ଖାଇଛ କୁହ? କ'ଣ ଖାଇଛ? ଖାଲି ତ ଲାଜ କଲେ ଆଉ।
ଭାତ, ଡାଲି, ପନିର।
ହଁ, ଆରେ ବା, ପନିର ଖାଇଛ? ତମ ପେଟ କାଟିବ। ଓ, ତାହେଲେ ଦାଦା ଆଜି ପନିର ଆଣିଥିଲେ, ପନିର କରିଥିଲ। ଆଉ ଗୋଟେ କଥା ହେଉଛି କି ଦାଦା ଆଜି ରହିବେନି, ସେଥିପାଇଁ ପ୍ୟାକିଂ ଚାଲିଛି। ସେ ଯିବେ ଦୀଘା। ଆଉ ସେ ଟିକେ ତାଙ୍କର କମ୍ପାନୀ ତରଫରୁ ଦୀଘା ଆସିଛି, ସେ ଯିବେ ଫେରି। ତାଙ୍କର ପ୍ୟାକିଂ ବି ସରିଲାଣି। ଚାଲନ୍ତୁ ଟିକେ ପ୍ୟାକିଂ ଆଡ଼େ ନଜର ଦେଇଦେବା। ଦାଦା ବହୁତ ବ୍ୟସ୍ତ, ଗପୁଛନ୍ତି କମ୍ପାନୀ ତରଫରୁ।
ଖତମ କରି ରାତିରେ ପୁଣି ଯଦି ହବ ପଳେଇ ଆସିବି। ହଉ, କହୁଛି କହୁଛି। ହଁ, ଆମେ ଯିବୁ ଦୀଘା ବୁଲିବୁ।
ଆପଣମାନେ ଦେଖିଲେ, ଦାଦା ବହୁତ ହି ବ୍ୟସ୍ତ, ମାନେ ଦୀଘା ଯିବେ ବୋଲି।
କ'ଣ ହେଲା?
ଏଇଠି ଦେଖ, ରୁଇ ରୁଇ ରୁଇ, ଏଠିକି ଆସିଲୁ, କ'ଣ ଧରିଛୁ?
କଣ?
ଆସିଲୁ, ଦେଖ ରୁଇ କେମିତି ଗ୍ଲାସ୍ ଧରିକି କ'ଣ କରୁଛି।
ଲୋକମାନେ ପାଣି ପିଉଥିଲେ।
ଦହି ପଣା ଦେଇକି ଆସିଲୁ ଲୋକମାନଙ୍କୁ। ହୁଁ, ଇଏ ପରି ଆମ ସୁନ୍ଦରୀ, ହାଇ କରିଦେଲୁ, ହାଇ କରିଦେଲୁ। ଅନେକ ହାଇ କରୁନୁ। ଏ ବୋପାଲୋ, କଟୁରୀ ଧରିଲାଣି ମାମା। ଆଉ ଆଜି ବ୍ରେକଫାଷ୍ଟରେ କ'ଣ ଖାଇଛୁ ଧନ? କ'ଣ ଖାଇଛୁ? ଏପଟକୁ ଏପଟକୁ ମତେ ନେଇ କହୁନୁ। ଛତୁଆ ଖାଇଛୁ? ଆଉ ମାମା, ତୋତେ ମ୍ୟାଗି ଭଲ ଲାଗେ ନା ଚାଉମିନ ଭଲ ଲାଗେ? ମାମା, ଏପଟକୁ ନେଇ କହ। ମ୍ୟାଗି, ଆଚ୍ଛା। ଆଉ ସମସ୍ତଙ୍କୁ କହିଦେଲୁ ମାମା କି ସବସ୍କ୍ରାଇବ୍ କରିବ। କହିଦେ, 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 କହିଦେ। ଏପଟକୁ କହୁନୁ, ବୁଲିକି କହୁନୁ। ଟିକେ କହିଦେଲୁ, କହିଦେଲୁ ସମସ୍ତଙ୍କୁ ଧନ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କର।
ଆରେ ବା, ବଢ଼ିଆ କଥାଟେ କହିଲେ ମୋ ଝିଅ। ଆଉ ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବ। ଆଉ ସବସ୍କ୍ରାଇବ୍, ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଏଇ ଦେଖନ୍ତୁ, ଇଟିଲି ଛାଞ୍ଚରେ ଯଦି ତମର ନଥିବ ତାହେଲେ କ'ଣ କରିବ? ଇଟିଲି ଛାଞ୍ଚରେ ଆମ ଅଛି, କିନ୍ତୁ ସର୍ଟକଟ୍ରେ ହେବା ପାଇଁ ଏଇଥିରେ ହେଉଛି। ଫାଷ୍ଟ ତଳେ ବେଲାଟାକୁ ବସେଇଦେବ, ବେଲାରେ ପାଣି ବସେଇଦେବ, ଏ ଯେଉଁ ପରିବା ଛଣାରେ ପିଠାଟାକୁ ରଖିଦେବ, ତାପରେ ତାକୁ ଘୋଡ଼େଇ ଦେବ। ଘୋଡ଼େଇ ଦେଇ ସାରିଲା ପରେ ବାମ୍ଫ ହେଇଗଲା ପରେ ହେଇଯିବ। ଏଇଟା ହେଉଛି ସିଝା ମଣ୍ଡା।
ଆପଣମାନେ ଚାହିଁଲେ, ଯେଉଁମାନଙ୍କର ଟିକେ ମାନେ ହାର୍ଟ ପ୍ରୋବ୍ଲେମ୍ ଥିବ, ତ ସେଥିପାଇଁ ଏଇ ପିଠାଟା ଖାଇଲେ କିଛି ବି ହେବନି, କାରଣ ତେଲର କିଛି ବି ନାହିଁ। ତ ସେଥିପାଇଁ ଏଇ ପିଠାଟା ଖାଆନ୍ତୁ ଆଉ ମଜା ନିଅନ୍ତୁ। ଏବେ ରହୁଛି, ବାଏ ବାଏ।